ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନୂଆ କୀର୍ତ୍ତିମାନ ସ୍ଥାପନ କଲେ ଟିଟିଲାଗଡ଼ ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳର ଯୁବକ କାହ୍ନୁ ଭୋଇ। ହାତ ଆଙ୍ଗୁଠିରେ ଛତାକୁ ସନ୍ତୁଳନ ରଖିଲେ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ। ପ୍ରଥମ ପ୍ରଚେଷ୍ଟାରେ ହିଁ ସ୍ପେନ୍ର ରେକର୍ଡକୁ ଅତିକ୍ରମ କଲେ। ହାତରେ ଟେକି ଧରି ଚାଲିଛନ୍ତି ଛତାକୁ। କାହ୍ନୁ ଭୋଇ ନିଜ ଡାହାଣ ହାତର ଗୋଟିଏ ଆଙ୍ଗୁଠିରେ ଏକ ଛତାକୁ ଧରି ଗୋଟିଏ ସ୍ଥାନରେ ଏକ ଲୟରେ ଟେକି ଛିଡ଼ା ହୋଇଛନ୍ତି। କାହ୍ନୁ ପାଖରେ ରହିଛି ଘଣ୍ଟା, ଆଉ ଘଣ୍ଟାର ସମୟକୁ ମାପି ଚାଲିଛନ୍ତି ରେଫରୀ ତଥା ଜଜ୍ଗଣ। ଏମିତିକି ପଙ୍ଖା ବି ଚାଲିଛି। କେତେବେଳେ କେମିତି ହାଲୁକା ପବନ ତ ଆଉ କେତେବେଳେ ଟିକିଏ ଅଧିକ ବେଗରେ ବି ପବନ ବହୁଛି। ତଥାପି କାହ୍ନୁ ନିଜ ଏକଲୟରେ ଆଙ୍ଗୁଠିରେ ଛତାକୁ ଟେକି ରଖିଛନ୍ତି। ନିଜ ମନୋବଳ ତଥା ଆତ୍ମବିଶ୍ୱାସ ଏବଂ ନିଜ ଏକାଗ୍ରତାର ପରିଚୟ ଦେଇ ସନ୍ତୁଳନ ବଜାୟ ରଖି ଛିଡ଼ା ହୋଇ ଛତାକୁ ଏକ ଆଙ୍ଗୁଠିରେ ଟେକି ରଖିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଆଙ୍ଗୁଠିରେ ଛତାକୁ ରଖିଛନ୍ତି। ଘଣ୍ଟାଏ 2 ଘଣ୍ଟା ନୁହେଁ, 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ ସେମିତି ଛତାକୁ ନିଜ ଆଙ୍ଗୁଠିରେ ରଖି ଏକ ବିରଳ ପ୍ରତିଭା ତଥା କୀର୍ତ୍ତିମାନ ସ୍ଥାପନ କରିଛନ୍ତି କାହ୍ନୁ ଭୋଇ। ଗିନିଜ ୱାର୍ଲଡ ରେକର୍ଡରେ ନାମକୁ ସାମିଲ କରିବା ନେଇ ପ୍ରୟାସ ଆରମ୍ଭ କରିଥିଲେ କାହ୍ନୁ ଭୋଇ। ପୌର ପରିଷଦ କଲ୍ୟାଣ ମଣ୍ଡପରେ କରାଟେ ଆସୋସିଏସନ ତରଫରୁ ଆୟୋଜିତ ଗିନିଜ ୱାର୍ଲଡ ରେକର୍ଡ ପାଇଁ ହୋଇଥିବା ପ୍ରୟାସରେ ପୂର୍ବ ରେକର୍ଡକୁ ଭାଙ୍ଗିବା ସହ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଟିଟିଲାଗଡ଼ ବ୍ଲକ ଅଧୀନସ୍ଥ କୁରସୁଡ଼ ଗ୍ରାମପଞ୍ଚାୟତ କୁନ୍ଦ୍ରା ଗାଁର କାହ୍ନୁ ଭୋଇ।
ଆଗରୁ ବହୁତ ପ୍ରାକ୍ଟିସ୍ କରିଥିଲି। ଯେତେବେଳେ ଆମର ହକି ଷ୍ଟିକ୍ ବାଲାନ୍ସିଂର ଦେଖିଲା ପରେ ମୁଁ ସେଇଟା ପ୍ରାକ୍ଟିସ୍ କରିଥିଲି ଆଉ ମୋର ଆଟେମ୍ପ୍ଟ ବି ବଢ଼ିଆ ଥିଲା ଆଜି। ଆଗରୁ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ହେଉଥିଲା। ଆଜି ଏମିତି ଆମର କାରାଟେ ଆସୋସିଏସନରେ ଆଜି ଏଇଟା କଲୁ। ଯେତେବେଳେ ପ୍ରୋଗ୍ରାମ୍ କଲା ପରେ ଆଜି ମୁଇଁ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ ପର୍ଯ୍ୟନ୍ତ ରଖିଛି one finger balancing of umbrella.
ଆଜି ଏ ରେକର୍ଡ଼ଟା ବାସ୍ତବିକ ବହୁତ ଡାଇନାମିକ୍ ଥିଲା। ଆଉ ଏ ରେକର୍ଡ଼ଟା ଥିଲା ମାନେ ମ୍ୟାକ୍ସିମମ୍ ଟାଇମ୍, ମ୍ୟାକ୍ସିମମ୍ ଡ୍ୟୁରେସନ୍, ଗୋଟେ ଫିଙ୍ଗରରେ ଆମେ ଛତାକୁ କେତେ ଟାଇମ୍ ବାଲାନ୍ସ କରିକି ରଖିପାରିବା। ଏହାର ପୂର୍ବ ରେକର୍ଡ଼ଟା ଥିଲା ସ୍ପେନ୍ର ଖ୍ରୀଷ୍ଟିଆନୋ ଲୋପେଜ୍ ତାଙ୍କ ନାଁରେ, ଆଉ ରେକର୍ଡ଼ଟା ଥିଲା 3 ଘଣ୍ଟା 31 ମିନିଟ୍ 43 ସେକେଣ୍ଡ। ଆଜି କାହ୍ନୁ ଭୋଇ ସେଇ ରେକର୍ଡ଼ଟାକୁ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ ଆଟେମ୍ପ୍ଟରେ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ କରିକି ସେଇ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ଟାକୁ ଆଜି ଆଟେମ୍ପ୍ଟରେ ଭାଙ୍ଗି ଦେଇଛନ୍ତି। ତ ସେଥିପାଇଁ କାହ୍ନୁ ଭୋଇକୁ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଉଛି। ଆଉ ଏଇ ଆଟେମ୍ପ୍ଟଟା ମାନେ ବହୁତ କଷ୍ଟରେ ସେ ସକ୍ସେସଫୁଲ୍ କରାଇଛି। ମାନେ ଏତେ ଟାଇମ୍ କରାଇବାଟା ବହୁତ ମେଣ୍ଟାଲ ଷ୍ଟ୍ରେନ୍ଥ ଦରକାର, ଫିଜିକାଲ ଷ୍ଟ୍ରେନ୍ଥ ଦରକାର। ଆଉ କାହ୍ନୁ ଭୋଇ ପୂର୍ବରୁ ମଧ୍ୟ ଗୋଟେ ଲଙ୍ଗ ଜମ୍ପ, ଟିଟିଲାଗଡ଼ କରାଟେ ଆସୋସିଏସନର ମେମ୍ବର, ତା ସହିତ ଲଙ୍ଗ ଜମ୍ପ ଆଉ ଟ୍ରିପଲ୍ ଜମ୍ପରେ ସେ ଷ୍ଟେଟ୍ ଆଉ ଇଣ୍ଟର ଷ୍ଟେଟ୍ ମଧ୍ୟ ଖେଳି ସାରିଛି।
ପ୍ରଥମ ଚେଷ୍ଟାରେ ହିଁ ସେ ଏହି ମାଇଲ ଖୁଣ୍ଟ ଅତିକ୍ରମ କରିବା ସହ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ପୂର୍ବରୁ ହାତର ଗୋଟିଏ ଆଙ୍ଗୁଠିରେ ଛତାକୁ 3 ଘଣ୍ଟା 32 ସେକେଣ୍ଡ ରଖି ସ୍ପେନ୍ର ରୋବର୍ଟୋ ଲୋପେଜ୍ ରୋଡ୍ରିଗୁଏସଙ୍କ ନାମରେ ରହିଥିଲା। ଏହି ରେକର୍ଡକୁ ଭାଙ୍ଗିବା ସହ ଏକ ନୂତନ ରେକର୍ଡ ପ୍ରତିଷ୍ଠା କରିବା ପାଇଁ ଦୃଢ଼ ମନୋବଳ ନେଇ କାହ୍ନୁ ଭୋଇ ଏହି ପ୍ରୟାସ ଆରମ୍ଭ କରିବା ସହ ପୂର୍ବର ରେକର୍ଡକୁ ଅତିକ୍ରମ କରି ଆହୁରି 3 ଘଣ୍ଟା ଅଧିକ ସମୟ ପର୍ଯ୍ୟନ୍ତ ରଖିଥିଲେ। ଏକ ଲୟରେ ଛତାକୁ ଆଙ୍ଗୁଠିରେ ରଖି ନିଜ ଏକାଗ୍ରତାର ପରିଚୟ ଦେଇଛନ୍ତି।
ଟିଟିଲାଗଡ଼ କାରାଟେ ଆସୋସିଏସନର ଗୋଟେ ସଦସ୍ୟ, ଯାର ନାଁ କି କାହ୍ନୁ ଭୋଇ, ସେ ଜଣେ ଫ୍ରାନ୍ସର ରେକର୍ଡ଼ ଭାଙ୍ଗିଛନ୍ ଆଜି। ମାନେ ସେ 3 ଘଣ୍ଟା 32 ମିନିଟ୍ ରେକର୍ଡ଼ କରିଥିଲେ, ଆଜି ସେ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ ତାଙ୍କର କରି କରି ମାନେ ତାଙ୍କର ରେକର୍ଡ଼ ଭାଙ୍ଗିଛନ୍। ତ ଆମର ଟିଟିଲାଗଡ଼ କାରାଟେ ଆସୋସିଏସନର ଏନ୍ତା ଏନ୍ତା ମାନେ ପ୍ରତିଭା ପିଲା ଅଛନ୍, ଯାହାକି ଆମେ ଗାଁ ଗହଳିରେ ଯାଇକିନା ମାନେ ସେମାନକେ କଣ୍ଟାକ୍ଟ କରିକିନା ଆମର ପାଖେ ମାନେ ସେମାନେ ଶିଖୁଛନ୍ ଆରୁ ତାଙ୍କର ପ୍ରତିଭାକେ ଆମେ ଲୋକଙ୍କର ସାମ୍ନାକେ ଆନୁଛୁ। ଆଜି ଯେନ୍ତା ଆମର କାହ୍ନୁ ଭୋଇ, ସେ ନିଜର ୱାନ୍ ଫିଙ୍ଗରରେ ଅମ୍ବ୍ରେଲାକେ ରଖିକରି ମାନେ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ ଧରିକିନା ୱାର୍ଲଡ ରେକର୍ଡ଼ କରିଛନ୍, ତ ଆମକୁ ବହୁତ ବହୁତ ଖୁସି ଲାଗୁଛେ।
ସେଟା ତ ଗୋଟେ ବହୁତ ଆନନ୍ଦଦାୟକ ମନ ଏଇଟା ଥିଲା, କିନ୍ତୁ 6 ଘଣ୍ଟା ବସିବା ପାଇଁ କଷ୍ଟକର। ପୁଣି ଆମେ ବିନା ଖାଇ ପିଇକିରି ବସିକିରି ଜଜମେଣ୍ଟ କରିଥିଲୁ। ଆଉ ସେ ଯେଉଁ ଆମର କ୍ୟାଣ୍ଡିଡେଟ୍ ଥିଲେ, ସେ 6 ଘଣ୍ଟା ତାରମାନେ ଆଙ୍ଗୁଳିର ଛତାକୁ ରଖି 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ ସେ ରହିଥିଲେ।
ଏହି ରେକର୍ଡକୁ ପରିଚାଳନା କରିବାରେ ରେଫରୀ ତଥା ଜଜ୍ମାନଙ୍କ ମଧ୍ୟରେ ଅଭିଜିତ ଦାସ, ବୈଷ୍ଣବ କବାଟ, ରାଜେଶ ସ୍ୱାଇଁ, ଦିଲୀପ କୁମାର ତ୍ରିପାଠୀ, ଦେବେନ୍ଦ୍ର ଜୈନ, ରୋଶନ କୁମାର ସୌରା, କେଦାର କବାଟ, ଜିତେନ୍ଦ୍ର ପୃଷ୍ଟି, ଲୋକରଞ୍ଜନ ମାଝୀ ପ୍ରମୁଖ ରହିଥିବା ବେଳେ ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ମମତା ଦେବୀ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ସହ ଅଭିନନ୍ଦନ ଜଣାଇଥିଲେ। ବଲାଙ୍ଗୀରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odisha.